କୁହାଯାଏ, ସମସ୍ତେ ମିଳିମିଶି କୌଣସି ଏକ କାମ କଲେ ଆମେ ନିଶ୍ଚିତ ସଫଳତାରେ ପହଞ୍ଚିଥାନ୍ତି। ଦେଖନ୍ତୁ, ବହୁତ ସାରା ନ୍ୟୁଜ୍ ଆପଣ ପାଇଥିଲେ ଏବଂ ଆମର ଯେଉଁ 41 FAD ସେ ଏକ୍ଜାମ୍ କ୍ୟାନସଲ୍ ହେଇଗଲା ବୋଲି ଆପଣ ନୋଟିସ୍ ପାଇଲେ। ତ ଆପଣମାନେ ମୋତେ କହିଲେ, ମୁଁ ମଧ୍ୟ ସେଇଟା ଚେକ୍ କଲି ଏବଂ ଭିଡ଼ିଓ ପୋଷ୍ଟ କଲି। ସେ ରିଲେଟେଡ୍ ପିଲା କଣ୍ଟାକ୍ଟ କଲେ ଏବଂ ଆମେ ଜାଣିବା ପାଇଁ ପାଇଲେ ଯେ ଆମର ଓଡ଼ିଶାରୁ 12 ଜଣ ପିଲା ସେଠି ଯାଇକି ଅଛନ୍ତି, ଆଗୁଆ ସେଠି ମଧ୍ୟ ପ୍ରାକ୍ଟିସ୍ କରୁଥିଲେ ଏବଂ ସେ ମଧ୍ୟ ମୋତେ ଜଣାଇଛନ୍ତି, କଣ୍ଟାକ୍ଟ କରିଛନ୍ତି, ମୋତେ ରିସିଭ୍ କରିନାହିଁ। ତ ସେମାନେ ନମ୍ବର ଦେଲେ, ମୁଁ ତାଙ୍କ ସହିତ କଥା ହେଲି। ତାପରେ ସେ କହିଲେ କି ଆମେ ବୁଝାବୁଝି କରିଛୁ, 5 ତାରିଖ ବା 6 ତାରିଖ ଦିନ ମର୍ଣ୍ଣିଂରେ ସେମାନେ ନୋଟିସ୍ ଲଗାଇବେ ଆଉ ଜଣାପଡ଼ୁଛି। ତ ସେ ରିଲେଟେଡ୍ ମୁଁ ଆପଣଙ୍କୁ ନ୍ୟୁଜ୍ ଦେଲି। ତ ଆପଣମାନେ ତାହାକୁ କେବେ ଗାଳି ଦେଲେ, କିଏ ଫେକ୍ ବୋଲି କହିଲେ, ଦୁନିଆ କଥା କହିଲେ। ତ ସେମାନେ ସେଠି ଥିଲେ। ତାପରେ 5 ତାରିଖ ଦିନ ସକାଳେ ସେଠି ସେ ନ୍ୟୁଜ୍ ମାନେ ନୋଟିସ୍ ମରା ହେଲା ଏବଂ ସେ ନୋଟିସ୍ ସେ ମୋତେ ଦେଲେ। ମୁଁ ଆପଣଙ୍କୁ ଲାଇଭ୍ ଭିଡ଼ିଓ ମଧ୍ୟ ପୋଷ୍ଟ କଲି। ତାପରେ ଆପଣମାନେ ଦେଖିଲେ ଏବଂ ଦୁନିଆ ପ୍ରକାର ଦୁନିଆ କଥା କହିଲେ। ସେ ପିଲା ମଧ୍ୟ ସେଠୁ ମୁଁ ତାଙ୍କ ରେକର୍ଡ଼ିଂ ମଧ୍ୟ ଟେଲିଗ୍ରାମ ଗ୍ରୁପ ଲାଇଭ୍ ଛାଡ଼ିଥିଲି। ତ ଇଏ ସବୁ କରିବାର ଉଦ୍ଦେଶ୍ୟ ହେଲା ଏଇଆ ଯେ ଆମର ଓଡ଼ିଶାର ବହୁତ ସାରା ପିଲା ଲେ ଲଦାଖ କାଶ୍ମୀରକୁ ଯିବା ପାଇଁ ଟିକେଟ୍ କରିଦେଇଥିଲେ ଏବଂ ସେମାନେ ମଧ୍ୟ କିଛି ପିଲା ବାହାରି ମଧ୍ୟ ଯାଇଥିଲେ। ତ ଯଦି ଆଉ କୌଣସି ପିଲା ବାହାରିକି ଯାଇଥାନ୍ତେ, ସମସ୍ତଙ୍କର ପଇସା ପତ୍ର ଖର୍ଚ୍ଚ ହୋଇଥାନ୍ତା। ତେବେ ଏଇଠି ଭାଇ ଭାଇର ପ୍ୟାର ଦେଖନ୍ତୁ, ମାନେ ସେମାନେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ, ଆପଣ ବି ଇଣ୍ଟରଭ୍ୟୁ ଦେଉଛନ୍ତି, ସେ ବି ଇଣ୍ଟରଭ୍ୟୁ ଦେଉଛନ୍ତି। ସମସ୍ତଙ୍କର ଏଠି ଗୋଟେ ଇଚ୍ଛା ଅଛି, ଚାକିରି ପାଇବାର ଆଶା ଅଛି। କିନ୍ତୁ ଏଥିରେ 98% ପିଲା ଫେଲୁଅର ହେଉଛନ୍ତି, 2% ପିଲା ଚାକିରି ପାଉଛନ୍ତି। ତେବେ ଆମେ ଯଦି ପରସ୍ପର ସହଯୋଗରେ ରହିବା, ତେବେ ଆମର ବହୁତ ବଡ଼ ବିପଦ ବା ବହୁତ କିଛି ଆମକୁ ସୁବିଧା ହେଇପାରିବ। ତ ସେ ରଞ୍ଜିତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେ ମଧ୍ୟ ଯେଉଁ 12 ଜଣ ପିଲା ଥିଲେ ସେଠି, ତ ସେମାନେ ଅପଡେଟ୍ ଦେଇଥିଲେ। ମୁଁ ତା ରିଲେଟେଡ୍ ଆପଣଙ୍କୁ ପୁରା ନୋଟିସ୍ ପୁରା ରିଏଲ୍ କହିଦେଲି ଏବଂ ତାପରେ ଆପଣ ଦେଖନ୍ତୁ, ପେପରରେ ସବୁ ବାହାରିଛି। ତାପରେ ଆପଣମାନେ କନଫର୍ମ ହେଲେ। ତେବେ ଆମକୁ ଏଠି ହେଲ୍ପ କ'ଣ ହେଲା? ଆମେ କ'ଣ ଗଲେ ଜାମ୍ମୁ କାଶ୍ମୀର ଗଲେ ନା ମୁଁ ଯାଇଥିଲି ଜାମ୍ମୁ କାଶ୍ମୀର, ଓକେ। ତ ସେଠି ଆପଣମାନେ ହିଁ ଥିଲେ ଆଉ ଆପଣମାନେ ନୋଟିସ୍ ଦେଲେ ଏବଂ ମୁଁ ଆପଣଙ୍କର ଆମର ଓଡ଼ିଶା ସାରା ଯେତେ ସବୁ ପିଲା ବାହାରିଥିଲେ ଯିବା ପାଇଁ, ମୁଁ ତାଙ୍କୁ କହିଲି। ବହୁତ ପିଲା ମଧ୍ୟ ତ ଟିକେଟ୍ କରିଥିଲେ, ନହେଲେ କେତେ ପଇସା ତା ରିଟର୍ନ କଲେ ମଧ୍ୟ ଆପଣଙ୍କର ସେଟା ରିଟର୍ନ କିଛି ପଇସା କଟିକି ପଳେଇ ଆସିବ। କିନ୍ତୁ ଯେଉଁ ଆପଣ ଯାଇଥାନ୍ତେ, ଯେଉଁ ଆସିଥାନ୍ତେ, ସେ ତକଲିଫ ଆଉ ଯେଉଁ ପଇସା ସବୁ ସମସ୍ତଙ୍କର ବଞ୍ଚିଗଲା କି ନାହିଁ? ଓକେ। ତେବେ ଯଦି କୌଣସି ପିଲା କୌଣସି ଜାଗାରେ ଆଉ ଠକାମିର ଶିକାର ହେଉଛି, କୁହନ୍ତୁ, ଅନ୍ୟମାନେ ଯେମିତି ନ ହେବେ। ଯଦି କୌଣସି ପିଲା କୌଣସି ଜାଗାରେ ଭଲରେ ପହଞ୍ଚିଲା, ସେ ବି ଆପଣଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତୁ, ଅନ୍ୟ ଭାଇମାନେ ମଧ୍ୟ ସେୟାର କରିବେ। ତ ଏଠି ଭାଇ ଭାଇ ଆଗକୁ ମିଳିମିଶିକି ଆଗକୁ ବଢ଼ିବା। ତ ଇଏ FM Manoj YouTube channel ବା ଏଟା ଗୋଟେ ହେଉଛି ପ୍ଲାଟଫର୍ମ। ଆପଣମାନେ ଭାବନ୍ତୁନି ଯେ ମୁଁ ବହୁତ ହାଇ ଫାଇ ରିସର୍ଚ୍ଚ କରିକି ମୁଁ ଆପଣଙ୍କୁ ସବୁକିଛି ସର୍ବଜ୍ଞ, ମୁଁ ସବୁକିଛି ଜାଣିଛି। ନାହିଁ, ଆପଣମାନେ ହିଁ ଇଣ୍ଟରଭ୍ୟୁ ଦେଉଛନ୍ତି। ଆପଣମାନଙ୍କ ଭିତରେ ବହୁତ କିଛି ପିଲା ଜାଣିଛନ୍ତି ଆଉ ମୋ ଠାରୁ ବି ଅଧିକ ଜାଣିଛନ୍ତି ପିଲାମାନେ। ଓକେ, ତ ଆପଣମାନେ ହିଁ ନୋଟିସ୍ ଦିଅନ୍ତୁ, ମୁଁ ଆପଣମାନଙ୍କୁ ହିଁ ଜଣାଇଥାଏ। ଏହାଦ୍ୱାରା ସମସ୍ତେ ସବୁକିଛି ଜାଣିପାରନ୍ତି ଏବଂ ଗୋଟେ ବାଲାନ୍ସିଂ ଲାଇଫରେ ରୁହନ୍ତି ଆଉ ୱରି ହୁଅନ୍ତିନି, କାହାର ବି ପଚାରନ୍ତିନି। ଓକେ, ତ ଏମିତି ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ରହୁ, ସମସ୍ତଙ୍କ ସପୋର୍ଟ ରହୁ। କିଏ ଗୋଟେ ଗରିବ ଛୁଆଟେ ଜାଣିନଥିବ, କିଏ ଗୋଟେ ଜାଣିପାରୁନି, ତ ସମସ୍ତଙ୍କୁ ଏଇଟା ଗୋଟେ FM Manoj YouTube ଚ୍ୟାନେଲର ପ୍ଲାଟଫର୍ମ। ତ ଆପଣ ସେଠୁ ଯେଉଁମାନେ ବି ଜାଣିଛନ୍ତି କହୁଛନ୍ତି, ଯେଉଁମାନେ ନ ଜାଣିଛନ୍ତି ଜାଣୁଛନ୍ତି। ଓକେ, ତାପରେ ପରେ ଦେଖନ୍ତୁ, ଆମର ଯେତେ ସବୁ ଏକ୍ଜାମ୍ ଫେକ୍ଜାମ୍ ଯାହା ବି ହେଉଛି, ସେ ରିଲେଟେଡ୍ ଏଠି ରାଇଟ୍ ଇନଫର୍ମେସନ୍ ଆସୁଛି। କୌଣସି ଗୋଟିଏ ଜିନିଷ ବି କେବେ ବି ଫେକ୍ ଆସିବ ନାହିଁ। ମୁଁ କେବେ ବି ଫେକ୍ ଆଣିବି ନାହିଁ ଏଠି। ଆଉ ଯାହା ବି ଆଣିବି ତା ପ୍ରୁଫ୍ ସହିତ। ଦରକାର ପଡ଼ିଲେ ମୁଁ ଆପଣଙ୍କୁ ସେ ଯାହା ସହିତ ବି କଥା ହେଲି, ତାକୁ ଡାଇରେକ୍ଟ ରେକର୍ଡ଼ିଂ ମଧ୍ୟ ମୁଁ ଛାଡ଼ିଦିଏ। ଓକେ, ତ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆମର ଯେଉଁ ଲେ ଲଦାଖରେ ଯେଉଁ ଏକ୍ଜାମ୍ ହେବାର ଥିଲା, ଆମର ସବୁ ଯେତେ ସାରା ପିଲା, 500 1000 ପିଲା ପାଖାପାଖି ଗ୍ରୁପ୍ରେ ଅଛନ୍ତି, ସମସ୍ତେ ଯାଇଥାନ୍ତେ। ତ ସେମାନେ ମଧ୍ୟ ଏକ୍ଜାମ୍ ଜାଣିଲେ ଯେ କ୍ୟାନସଲ୍ ହେଲା ବୋଲି 100%। ଓକେ, ତା ସହିତ ସେମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଏବଂ ଯେତେବେଳେ ସେ ଏକ୍ଜାମ୍ ପୁଣି ହେବ, ନୋଟିସ୍ ଆମେ ଦେଇଦେବା। ପେପରରେ ବାହାରି ପଡ଼ିଛି। ଆପଣମାନେ ବହୁତ ମାତ୍ରାରେ ଓରି ହେଇଥିଲେ ଏବଂ ବିଶ୍ୱାସ ବି କରୁନଥିଲେ। ମୁଁ ଲାଇଭ୍ ଆସିଥିଲେ, ମୋତେ ଗାଳି ବି ଦେଲେ। ମୁଁ ଜାଣିଛି ପିଲାମାନେ ଓରି ହେଉଛନ୍ତି ଚାକିରି ରିଲେଟେଡ୍ରେ। ଓକେ, ତ କିଏ ଗୋଟେ ସାନ ଭାଇ କ'ଣ କହିଦେଲା, ଆଉ କ'ଣ ଅଛି ସେଥିରେ? ଓକେ, ତ ଆଜି ପାଇଁ ରହୁଛି ଏବଂ ସମସ୍ତେ ସେମିତି ମିଳିମିଶିକି ସବୁ ଏକ୍ଜାମ୍ ଦିଅ ଏବଂ ଆଗକୁ ଚାଲ। ଏବଂ ସମସ୍ତେ ଆପଣଙ୍କ ଭାଇ ଭଗାରୀ ମାନେ ଆପଣଙ୍କ ଭାଇ ସାଙ୍ଗସାଥି ସହିତ କିଛି ନହେଲେ ତ ସେମାନେ ଚାକିରି ପାଇଲା ପରେ ସେମାନେ ପୁଣି ଆପଣ ପୁଣି ତା ଲାଇନ୍କି ଆସିବେ ନା। ଓକେ, ତ ଇଏ ହେଲା ଭାଇ ଭାଇ କା ପ୍ୟାର। ସବୁବେଳେ ଏମିତି ରହୁ। ଆମ ଓଡ଼ିଶା ପିଲା ସମସ୍ତେ ନିଜ ନିଜକୁ କୋଅପରେଟ୍ କରିକି ଆଗକୁ ବଢ଼ନ୍ତୁ। ଚାକିରି ସମସ୍ତେ ଯେ ପାଇଯିବେ ସେୟା ଗ୍ୟାରେଣ୍ଟି ନୁହଁ। ତେବେ ଆପଣ ଜଣକୁ ଯଦି ହେଲ୍ପ କରୁଛନ୍ତି, ଭଗବାନ ଆପଣଙ୍କୁ ହେଲ୍ପ କରିବେ। ଓକେ, ତ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।